ହାଇ ଫ୍ରେଣ୍ଡସ୍, ମୋର ଡିଅର୍ ଷ୍ଟୁଡେଣ୍ଟସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଦିନଟି ତୁମମାନଙ୍କର ଶୁଭମୟ ହେଉ, ଏହା ହିଁ ଲର୍ଡ଼ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ, ଉଦୟଗିରି ପାହାଡ଼ ଆମେ ଦେଖିବାକୁ ଆସିଛୁ। କେତେ ସୁନ୍ଦର ହେଇଛି ଆମ ଓଡ଼ିଶାର କାରୁକାର୍ଯ୍ୟ, ଟିକେ ଦେଖିକି ଖୁସି ହେବେ। ହଁ, ଏଇଠି ହେଉଛି ବାବା ଶ୍ରୀ ଉଦ୍ଧବ ଦାସ, କ'ଣ ଡମ୍ବରଧର ଦାସ ମହନ୍ତ ବାବାଙ୍କର। ଏଇଠି ଦେବାଦେବୀ ଠାକୁର ଅଛନ୍ତି, ସାଧୁ ବାବା ମାନେ। ଦେଖିବା, ସାର୍ ହେରିକା ଆସୁନାହାନ୍ତି ଯେ। ଏଠି ସବୁ ବାବା ମାନେ ରହୁଛନ୍ତି। ଏଇଠି ବାବାଙ୍କ ମନ୍ଦିର ଏଇଟା ଦେଖ, ଏଇଠି ମନ୍ଦିର।
ଭିତରେ ଭିତରେ ଦେଇ ଭିତରକୁ।
ଆସ ଆସ, ଫଟୋ ନାହିଁ, ଫଟୋ ମୁଁ ଉଠେଇବିନି।
ଫଟୋ ନାହିଁ ଯେ।
ପିଲାମାନେ ସାର୍ ହେରିକା ଉପର ଆଡ଼େ ପଳେଇଲେ। ମୁଁ ଉପର ଆଡ଼େ ଯିବା, ଆସ, ଉପର ଆଡ଼େ ଯିବା।
ସେଟା ମେନ୍ ଯିବା। ସାର୍ ଗଲେଣି ଭାରି।
ହଉ। ଏଇଟା ହେଇଛି ଉଦୟଗିରି, ଆଉ ସେ ସାଇଡ଼୍ରେ ତା ସେ ଅପୋଜିଟ୍ ସାଇଡ଼୍ରେ ସେ ପାଖରେ ଅଛି ଖଣ୍ଡଗିରି ପାହାଡ଼। ଏଇଟା ହେଉଛି ଉଦୟଗିରି। ମୁଁ ଝୁଣ୍ଟି ପଡ଼ୁଛି ଏବେ। ପାହାଡ଼ ଉଠି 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 ପାହାଡ଼ ଯିବାକୁ ପଡ଼ୁଛି, କଷ୍ଟ ହେଉଛି। କେତେ ମାଙ୍କଡ଼ା ପଥରରେ ହେଇଛି ଏଇଟା। ଏଇଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରିକି ଏଇଠି ସାର୍ଙ୍କୁ ଏଠିକି ଆଣିଛି, ମୁଁ ତୁମମାନଙ୍କୁ ଏଇଟା ଦେଖେଇବି ବୋଲି। ସେଠି ସେ ପାଖଟା ସେ ରୁହ, ସେ ଯେଉଁ ରୁହ, ମୁଁ ଜୁମ୍ କରୁଛି ପିଲାମାନେ। ଏ ଉପରେ ଦେଖ, ସେଠି ଖଣ୍ଡଗିରି ପାହାଡ଼ ହେଲା। ସେଠି ଖଣ୍ଡଗିରି, ସେପଟା ଖଣ୍ଡଗିରି, ସେପଟେ।
ଯିବୁ ସେପଟୁ।
ହଁ, ଏପଟକୁ ଯିବି ବି। ଏଇପଟଟା ଦେଖ, ଏମିତି ପାହାଡ଼କୁ କାଟି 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 ଗୁମ୍ଫା ତିଆରି ହେଇଛି। ଏଇଠି ଗୁମ୍ଫା ଦେଖ। ଆମର ଯେତେବେଳେ ଯେଉଁ ଅଶୋକ ସମ୍ରାଟ, ଐର ଖାରବେଳ, ସେ ସମ୍ରାଟଙ୍କ ସମୟର ମୋ ଉତ୍କଳର କେତେ ସୁନ୍ଦର ସୁନ୍ଦର ନିଦର୍ଶନ ଅଛି। ଏ ଜାଗାକୁ ବୁଲିବାକୁ ଆସିବ ପିଲାମାନେ, ଗାର୍ଡ଼ିଆନଙ୍କ ସହିତ ଆସିବ। ଦେଖ, ପାହାଡ଼ ଉପରେ କେତେ ସୁନ୍ଦର ଗୁମ୍ଫା। ସେଠି ପଥର ଭିତରେ ପଥର ମାନେ ପଥରଟା ଘର ପରିକା ହେଇଛି। ଦେଖୁଛ କେନ୍ତା ରୁମ୍, କେନ୍ତା ବଖରା ଘର ହେଇଛି। ଦେଖ ପଥର ପୁରା ହେଲା। ଏଇଟା ଲେଖା, ସେଇ ଜାଗାଟା ନାଁ ହେଉଛି ପାତାଳପୁରୀ ଗୁମ୍ଫା। ଦେଖ, ପାତାଳପୁରୀ ଗୁମ୍ଫା, ୟା ନାଁ ହେଉଛି ପାତାଳପୁରୀ ଗୁମ୍ଫା। ଦେଖିଲ, ଏଇଟା ହେଲା ପାତାଳପୁରୀ ଗୁମ୍ଫା। ଆହୁରି ତା ଉପରେ ସେଇଠି ଆଉ ଟିକେ ଉପରକୁ ଚାଲ, ସେପଟେ ସେ ଆହୁରି ଗୁମ୍ଫା ହେଇଛି, ରୁମ୍ ହେଇଛି, ଘର ହେଇଛି ସବୁ। ଏଇଠି ସାର୍ ଦେଖାଯାଉଛନ୍ତି ଆଗରେ। ମୁଁ ତ ପୁରା ହାଲିଆ ହେଇଗଲି, ମୁଁ ତ ଟିକେ ବି କେତେ ସୁନ୍ଦର ହେଇଛି। ମୁଁ ତ ଜାଣିନଥିଲି ଏଇପଟେ ଏଇ ପାଖରେ ପଡ଼ିବ ବୋଲି। ତ ଏଇଠି ସଡ଼ନ୍ ଦେଖିଲି, ଏଇଟା କେଉଁ ଜାଗା, ମୁଁ ତ କେବେ ଆସିନି ନା, କେବେ ଆସିନି, ତ ଦେଖିଦେଲି। ଯାହା ହଉ। ଏଇଟା କାଗେଜି ଫୁଲ, କାଗେଜି ଫୁଲ ଦେଖ, କାଗଜ ଫୁଲ ଦେଖୁଛ। ଆମର ଦୈନନ୍ଦିନ ଜୀବନରେ ସବୁବେଳେ ଜଞ୍ଜାଳମୟ, ସବୁବେଳେ ଜଞ୍ଜାଳମୟ। ଏତେ ଆମେ କାର୍ଯ୍ୟବ୍ୟସ୍ତ ଥାଉ, ଏ ସବୁବେଳେ ସମୟ ନାହିଁ, ସମୟ ନାହିଁ, ଇଆଡ଼େ ନାହିଁ, ସମୟ ନାହିଁ। କିନ୍ତୁ ସେ ସମୟ ବି ଆମେ ବାହାର କରିକି ଆସିବାକୁ ପଡ଼ିବ ଜୀବନର ଦୁଃଖକୁ ଟିକେ ଭୁଲିବା ପାଇଁ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
उतरे टाइम ज्यादा नहीं लगे।
ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ହୋ ବୁଡ଼ି ମରିଯିବା ପାଇଁ। ଲୁହ ଏଠି ଝରିଗଲେ, ବରଷ ବି ସରିଗଲେ, କିଛି ଆଉ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି। ଜୀବନେ ଜହର ବି ଜିଇଁବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଏ ଜୀବନ ନୁହେଁ ପର ଦୁଃଖ ଦେ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ହୋ ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସେ ଲୁହର ସଙ୍ଗୀତ ଗାଇ ଶୁଣାଇବା ପାଇଁ, ହୋ ଗାଇ ଶୁଣାଇବା ପାଇଁ। ଦେଖ ପିଲାମାନେ, ମାଙ୍କଡ଼ ତା ଇସ୍ ତା ମା ତା ଛୁଆକୁ କେମିତି ଗେଲ କରୁଛି ଏଠି। ହୋଇ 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 ହୋଇ, ଦେଖ କେମିତି ଗେଲ କରୁଛନ୍ତି, ତା ଖାଇବା ଦେଉଛନ୍ତି, ଗେଲ କରୁଛନ୍ତି। ଓହୋ ହୋ, ମୋ ମୋବାଇଲ ପଡ଼ିଯାଉଛି। ଦେଖ ପିଲାମାନେ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ। ଆଉ ଏଇଠି ଉଦୟଗିରି ମୁଁ ଆଗରୁ ଦେଖିଥିଲି ନା ଖଣ୍ଡଗିରି, ଖଣ୍ଡଗିରିରେ ଖଣ୍ଡଗିରି ପାହାଡ଼ରେ ହାତୀ ଥିଲା। ଏଇଠି ଉଦୟଗିରି ପାହାଡ଼ରେ ଏବେ ଏଠି ହାତୀ ଅଛି। ଏଇଠି ମୁଁ ଯାଉଛି ସିଆଡ଼େ, ଦେଖେଇଦେବି ତମକୁ ହାତୀଟା, ହାତୀ କୋଉଠି ଅଛନ୍ତି। ଦେଖ ଏଇଠି ହାତୀ ପଥରରେ ତିଆରି ହେଇଛି କେମିତି ହାତୀ। ଦେଖ ପିଲାମାନେ, ପଥର ହାତୀ। ଏଇଟା ଆମ ବହିରେ ରହୁଛି ବି, ହାତୀ ଗୁମ୍ଫା। ଏଇଠି ଦେଖ ହାତୀ, ଏଇଠି କେମିତି ହେଇଛି ହାତୀ। ଆଉ ସେଇ ଯେଉଁ ଏଇଟା ଦେଖ, ଏଇଟା ହେଲା ପାହାଡ଼ ଗୁମ୍ଫାଟା। ସେ ଭିତରେ ଦେଖ ରୁମ୍ ସବୁ ହେଇଛି କେମିତି, ଗୁମ୍ଫା ଭିତରେ ଘର ହେଇଛି। ଏଇ ପ୍ଲେସ୍ର ନାଁ ହେଉଛି ଗଣେଶ ଗୁମ୍ଫା, ଗଣେଶ ଗୁମ୍ଫା। କେତେ ସୁନ୍ଦର କାଗେଜି ଫୁଲ, ଏସବୁ କାଗେଜି ଫୁଲ। ପାହାଡ଼ଟା ଏଇଟା। ତୁ କ'ଣ ଖାଉଛୁ ଏଠି? ଏଇ ଏଇ, ତୁ କ'ଣ ଖାଉଛୁ? ଶୁଭୁନି ତୋତେ? ଏଇ, ଉତ୍ତର ଦଉନୁ, ଶୁଣୁନି। କ'ଣ ଖାଉଛୁ କହ କହିଲେ ସେ ଶୁଣୁନି। ସେ ତା ମାଆକୁ କ୍ଷୀର ଦଉଛି, ତା ଛୁଆକୁ କ୍ଷୀର ଦଉଛି। ଏଇଟା ଦେଖ ଦେଖ ପିଲାମାନେ, କେତେ କୁଆଡ଼େ ଦେଖି। ମୋର ତ ଏମିତିରେ ଏନର୍ଜି କୁଆଡ଼େ ପଳେଇ ଆସୁଛି। ହଁ, ପଣ୍ଡା ସାର୍ ପୁରା ଦୌଡ଼ି ଦୌଡ଼ି ପଳଉଛନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଉତ୍କଳ। ଖାଲି ଭିଡ଼ିଓଟା କରୁଛି ଖାଲି।
Bye bye Khandagiri.
Total ଉପରେ ପାହାଡ଼ ଉପରେ ରହି ପୁରା ପାହାଡ଼ ଉପରକୁ ପଳେଇ ଆସିଛି। କେମିତି ଲାଗୁଛି ହେ ଗଛ। ଭୁବନେଶ୍ୱରରେ କେନ୍ତା କେନ୍ତା ବିଲ୍ଡିଂ ସବୁ ଅଛି। ଏଇଠି ଖଣ୍ଡଗିରି ସେ ପାହାଡ଼ ଉପରେ।
ରାତିରେ ଲାଇଟ୍ ଫାଇଟ୍ ଜଳୁଛି, ବହୁତ ବଢ଼ିଆ ଲାଗୁଛି। ଖଣ୍ଡଗିରି ପାହାଡ଼ ଉପରେ ଭୁବନେଶ୍ୱର କେମିତି ଲାଗୁଛି। ବିଦେଶୀ ପର୍ଯ୍ୟଟକ ଜଣଙ୍କୁ ଟିକେ ଉଠେଇ ଦେଇଛି। ଆମେ କେତେ ଉପରେ, ପୁରା ପାହାଡ଼ ଉପରେ ଅଛୁ। ଏଇଟା ପାହାଡ଼ଟା, ତଳଟା ସେଟା ତଳେ ପାହାଡ଼ଟା, ପାହାଡ଼ ଏଇଠୁ ଏଇ ତଳୁ ଆମେ ଆସିଛୁ। ସେଠି ରୋଡ଼ ଦେଖ।
ଖଣ୍ଡଗିରି।
ଖଣ୍ଡଗିରି ପାହାଡ଼।
ବର୍ତ୍ତମାନ ଉଦୟଗିରି। ଏଇ ଯୋଉଟା ବର୍ତ୍ତମାନ ଦେଖାଉଛି, ଏଇଟା ଉଦୟଗିରି। ଏଇଟା ଉଦୟଗିରି, ଉଦୟଗିରି, ଏଇଟା ବି ଉଦୟଗିରି। ବର୍ତ୍ତମାନ ହେଇ ଯୋଉଟା ହେଇଟା, ଏଇଟା ଖଣ୍ଡଗିରି।
ଡୁଆଲ ବାଲା।
ଆରେ କୁଆଡ଼େ ଗଲେ? କୁଆଡ଼େ?
ଗଲେ ସେମାନେ ବହୁତ ଟଙ୍କା ଦେଉଛନ୍ତି, 300 ଟଙ୍କା ତାଙ୍କ ପାଇଁ।
ସେ ବାହାର ଷ୍ଟେଟ୍।
ହୁଁ, ସେମାନେ ବାହାର ଷ୍ଟେଟ୍ ନା ଆଉଟ୍ କଣ୍ଟ୍ରି ବା ଆଉଟ୍ ଅଫ୍ କଣ୍ଟ୍ରି। ସେମାନଙ୍କୁ 300 ଟଙ୍କା, ଆମ ଇଣ୍ଡିଆନ୍ ମାନଙ୍କୁ ହଁ 25 ଟଙ୍କା। ଆଉ ମାରିଲ ଗୋଟେ ଫଟୋଟେ ସାର୍ଙ୍କର। ମୁଁ ମାରିପାରିବିନି, ଆଉ ଗୋଟେ ଫୋନ୍ ଦିଅନ୍ତୁ, ଦିଅନ୍ତୁ। ଖାଲି ପଥରରେ, ଖାଲି ପଥରମୟ, ପୁରା ନିଟ୍ କ୍ଲିନ୍। କିନ୍ତୁ ପାଣି ବର୍ଷା ଋତୁ ହେଲେ ବି, ମାନେ ବର୍ଷା ଋତୁରେ ବି ସେ ପାଣି ରହିବନି, ଏ ପୁରା ପଥର ବୋହିଯିବ। ଶିଉଳି ଫିଉଳି ପଡ଼ୁନଥିବ, ପଡ଼ୁଥିବ, ଶିଉଳି ପଡ଼ୁଥିବ ଯେ ହେଲେ ଓହୋ, ଚାଲି ଚାଲି ହାଲିଆ ଲାଗୁଛି। ଯୁଆଡ଼େ ଦେଖିବ ଖାଲି ପଥର ତ। ଏଇଟା ହେଉଛି କ'ଣ? ହରିଦାସ ଗୁମ୍ଫା। ଏଇ ଗୁମ୍ଫାରେ ସବୁ ବାବାମାନେ, ଋଷିମାନେ, ମୁନି ଋଷିମାନେ ଆଉ ସେ ଯେଉଁ ସାଧୁସନ୍ଥ ମାନେ, ବୌଦ୍ଧ ଭିକ୍ଷୁମାନେ, ବୌଦ୍ଧ ଦେବ ଗୁମ୍ଫାର ବୌଦ୍ଧ ଭିକ୍ଷୁକମାନେ ବି ଏମାନଙ୍କରେ ରହନ୍ତି, ଏଠି ତପସ୍ୟା କରନ୍ତି। ସନ୍ନ୍ୟାସୀମାନେ ପାଖରେ ଏଇ ଗୁମ୍ଫା ଭିତରେ ବସିକି। ଏଇଟା ଗୁମ୍ଫାଟା ହେଲେ ପଥରରେ ହେଇଛି, ପୁରା ନିଟ୍ କ୍ଲିନ୍। ଏ ଭିତରେ ତପସ୍ୟା କରନ୍ତି, ଭିତରେ ରହନ୍ତି, ଏ ଭିତରେ ତପସ୍ୟା କରନ୍ତି। ଏବେ ବି ଏଠି ଶୁଭେ, ଶବ୍ଦ ଶୁଭେ, ଓମକାର ଧ୍ୱନି ଶୁଭିଥାଏ ବି। ସାଧୁମାନେ ଏଠି, ସାଧୁମାନେ ବି ଆସୁଛନ୍ତି, ସାଧୁ ଏତେ। ଭିଡ଼ିଓଟା। ହାଲିଆ ହେଇଗଲେଣି ସାର୍। ସିଆଡ଼େ ଦେଖିବ ଗୁମ୍ଫା, ସିଆଡ଼େ ଖାଲି ଗୁମ୍ଫା।
ଏଥର ଦିନ ରାତି ଖାଲି ଅନଲାଇନ୍ ନା?
ଫେସବୁକରେ ଛାଡ଼ିବ। ଟିକେଟ୍ ପଇସା ମାଗିକି ନେଇଯିବା। ହଁ। ଫଟୋ ମାରିବା।
କ୍ଲଷ୍ଟରଟାକୁ ଟିକେ ଆଡ଼ଭାନ୍ସ।
ପିଲାମାନେ, ମୋ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କୁ କହିବ ଟିକେ ସବସ୍କ୍ରାଇବ୍ କରିବ। ବାଏ।
ସବୁ ତ ପଇସା ପାଇଗଲ ଆଉ କଣ।